ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଗୋରେଖଶକ୍ତି ସୁଇଟ୍ ଷ୍ଟଲ୍, ଯୋଉଟାକି ଅଛି ଆମର ତାରପୁର ବାଇପାସରେ। ତ ଆପଣମାନେ ଖାଇଥିବେ ମିଠା 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ। ତ ଯେ ଯୋଉ ଦୋକାନଟା ଅଛି, ଏଠି ଗୋଟେ ଖାସିୟତ ହେଉଛି କ'ଣ, ଏଠି ଗୋଟେ 100 ଟଙ୍କିଆ ମିଠା ମିଳେ। ତ ଦେଖିବା ଟିକେ, ଯିବା ତା ଭିତରକୁ। ତ ମୁଁ ଯାହା ଶୁଣିଛି, ଏ ଦୋକାନଟା ରସଗୋଲା ପାଇଁ ଫେମସ୍। ତ ଏଇଠି ସବୁ ଛୋଟ ଛୋଟ ରସଗୋଲା ସଜା ହେଇ ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହଉଛି ଛେନାପୋଡ଼। ତ ଛେନାପୋଡ଼ ପର ପିସ୍ ଏଇଟା ବୋଧେ 1 କେଜି ଅଛି, ଦାମ ହେଉଛି 300 ଟଙ୍କା। ଦେଖନ୍ତୁ, ତ ଏ ଜାଗାରେ କେବଳ ମିଠା ଗୁଡ଼ାକ ବହୁତ ସଜା ହେଇ ଥୁଆ ହେଇଛି। ଏଇଟା ହଉଛି ତାରପୁର ବାଇପାସର ବାବା ଗୋରେଖଶକ୍ତି ସୁଇଟ୍ ଷ୍ଟଲ୍। ଖାଉଛି, କଣ ଖାଉଛ? ଦୋସା ଖାଇଲ? ହଉ ଦେଖାଅ। ହଉ, ଦୋସା ଖାଅ, ଜଲ୍ଦି ଜଲ୍ଦି ଘରକୁ ପଳେଇବା, ଆଉ ରାତି ହେଲାଣି। ହେଲା, ଠିକ ଅଛି, ଆଉ ଥରେ ଦେଖେଇ ଦଉଛି। ତ ଘର ପାଇଁ ଆମେ ଗୋଟେ 50 ଟଙ୍କିଆ ମିଠା ଆଉ ଗୋଟେ 100 ଟଙ୍କିଆ ମିଠା ପ୍ୟାକ୍ କରିବା ପାଇଁ ଭାଇ କହିଲୁ। ତ ଭାଇ ପ୍ୟାକ୍ କରୁଛନ୍ତି। ତ ଦେଖିବା, ଟେଷ୍ଟ ତ ନିଶ୍ଚିତ ଭଲ ଥିବ, କାହିଁକିନା ଖାଇବାର ନିୟମ କହୁଛି, ଯଦି ଲୋକ ଭିଡ଼ ଥିବେ ତ ଖାଦ୍ୟର ଟେଷ୍ଟ ନିଶ୍ଚିତ ବଢ଼ିଆ ହିଁ ଥିବ। ଠିକ ଅଛି, ମୋର ସରିଗଲା। ଆଉ କଣ ଖାଇବୁ? ମିଠା ଖାଉନୁ? ମିଠା ଖାଇବୁ? ଠିକ ଅଛି। 50 ଟଙ୍କିଆ ରସଗୋଲା ସୁଜିତ ଭାଇ ଆମକୁ ଦେଖାଉଛନ୍ତି। ଏଇଠି ସବୁ ଦେଖନ୍ତୁ, ଏଇଟା ହଉଛି 30 ଟଙ୍କିଆ ରସଗୋଲା। ଏଇଠି ହଉଛି ଦେଖନ୍ତୁ 20 ଟଙ୍କିଆ। ଏଇଟା ହଉଛି 10 ଟଙ୍କିଆ ରସଗୋଲା। ତ ଭାଇମାନଙ୍କ ପାଖରେ ମିଠା ବହୁତ ଭେରାଇଟିର ଅଛି। ଦେଖନ୍ତୁ, ଏସବୁ ଛେନା ଗଜା, ଖାସ୍ତା ଗଜା, ଏଇଠି ଛେନାପୋଡ଼। ଦେଖନ୍ତୁ, ଷ୍ଟିମ୍ ପୁରା ଭର୍ତ୍ତି ହେଇଛି। ଭାଇ ଏଇଠି ଠିଆ ହେଇଛନ୍ତି। ତ ଆପଣ କେବେ ଆସନ୍ତୁ ଏ ଜାଗାକୁ, ମଜା ନେଇକି ଯିବେ। ଯଦି ଆପଣ ମିଠା ପ୍ରିୟ ହେଇଥିବେ ତ ଆପଣଙ୍କୁ ନିରାଶ। କାର୍ତ୍ତିକ ମାସ ସକାଶେ ମୁଁ ଟିକେ ବାହାରେ ଖାଉନି, ତ ସେଥିପାଇଁ ଏମାନେ ଖାଇବାର ମଜା ନେଉଛନ୍ତି ମୋ ଆଗରେ। ମୁଁ ଏଠି ବସିଛି। ଓ ଖାଇବା ସରିଲେ ଆମେ ଯିବୁ ବାଲିକୁଦା ପଳେଇବୁ। ତ ଭାଇ ଦେଖେଇ ଦଉଛନ୍ତି, ଦେଖନ୍ତୁ ରସଗୋଲାଟା କେତେ ବଡ଼, ଯୋଉଟା ହଉଛି 100 ଟଙ୍କିଆ ରସଗୋଲା। ଦେଖନ୍ତୁ, ଇଏ ହଉଛନ୍ତି ଆମ ସୁଜିତ ଭାଇ। ଠିକ ଅଛି, ପୁଣି ଥରେ ମୁଁ ଆପଣଙ୍କ ସହିତ ଦେଖା କରିବି ମୋର ନୂଆ ଭିଡ଼ିଓରେ ଆଉ ମୋ ଚ୍ୟାନେଲରେ। ଆଉ ମନେ ରଖିଥିବେ ମୋ ଚ୍ୟାନେଲ କଥା। ତ ଆପଣ ଦେଖିବେ, ଯଦି ଭଲ ଲାଗିଲା ଟିକେ ଲାଇକ୍ କରିଦେବେ, ଆଉ ସବସ୍କ୍ରାଇବ୍ ତ ଆପଣ କରିଥିବେ, ତ ଅନ୍ୟମାନଙ୍କୁ ବି କହିବେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଭ୍ୟୁ ବି କରିବେ। ହଉ, ରହିଲି, ବାଏ।